ଶରଧାବାଲିରେ ପହଞ୍ଚିଲା ତାଳଧ୍ୱଜ। ଅଧା ବାଟରେ ଅଟକିଛି ଦର୍ପଦଳନ ଏବଂ ନନ୍ଦିଘୋଷ। ଆଜି ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀ ବିଗ୍ରହମାନଙ୍କର ପହଣ୍ଡି, ରଥରେ ଗଜପତିଙ୍କ ଛେରା ପହଁରା, ରଥଟଣା ଆଜି ନୀତିକୁ ଶୃଙ୍ଖଳିତ ଭାବେ କରାଯାଇଥିଲା। ନନ୍ଦିଘୋଷ ରଥ ନିକଟରୁ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ଭୋଇ।
ମାଉସୀମା ଛକରେ ନନ୍ଦିଘୋଷ ରଥ ଅଟକିଲା ଏବଂ ବାଟରେ ମଧ୍ୟ ଦର୍ପଦଳନ ଅଟକି ଯାଇଛି। କେବଳ ତାଳଧ୍ୱଜ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଅସଂଖ୍ୟ ଶ୍ରଦ୍ଧାଳୁ ବର୍ତ୍ତମାନ ଆସିକି ରଥାରୂଢ଼ ଜଗନ୍ନାଥଙ୍କୁ ଏଠି ଦର୍ଶନ କରୁଛନ୍ତି, ଯେଉଁ ଦର୍ଶନ ପାଇଁ ସେମାନେ ଏତେ ଦୂରରୁ ଦୌଡ଼ିକି ଆସିଛନ୍ତି। ରଥ ଟାଣିବେ ଏବଂ ରଥ ଉପରେ ଥାଇକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ସେ ଟିକେ ଦର୍ଶନ କରିବେ, ସେଇ ମୁହୂର୍ତ୍ତ ଆସିଛି। ଆଉ ଏଇଠି ଗୋଟେ 10 ଫୁଟିଆ ରଥ ଥିଲା। ଏଇ ସାହିର ଛୁଆମାନେ ସେ ରଥକୁ ତିଆରି କରିଥିଲେ ଏବଂ ତାଙ୍କ ଭାବରେ, ତାଙ୍କ ଭକ୍ତିରେ ବୋଧହୁଏ ଜଗନ୍ନାଥ ପ୍ରୀତ ହେଲେ, ଖୁସି ହେଲେ, ସେଇଥିପାଇଁ ରଥ ସେଇ ଜାଗାରେ ଅଟକେଇ ଦେଲେ। ଏ ଦୃଶ୍ୟ ଦେଖିଲେ ବିଶ୍ୱାସ କରି ହଉନି ଯେ ସେ ଛୋଟ ଛୋଟ ଛୁଆମାନଙ୍କର ଯୋଉ ଡାକ ଥିଲା, ଯୋଉ ଭଲ ପାଇବା ଥିଲା, ତା ପାଇଁ ବୋଲି ଜଗନ୍ନାଥ ଏଇଠି ଅଟକି ଗଲେ ନାହିଁ ତ। ଇଏ ଦେଖିଲେ ଭାରି ଖୁସି ଲାଗୁଛି ଏବଂ ଗର୍ବ ଲାଗୁଛି, ରୋମ ଟାଙ୍କୁରି ଉଠୁଛି ଯେ ଜଗନ୍ନାଥ ପ୍ରକୃତରେ ଭକ୍ତଙ୍କ ଡାକ ଶୁଣନ୍ତି ଆଉ ଆଜି ଏଇଠି ଆସିକି ଅଟକି ଯାଇଛନ୍ତି। ଭାଇ, କଣ କହିବେ, କେତେ ଦୂରରୁ ଆସିଛନ୍ତି ଆଉ କେମିତି?
କେନ୍ଦ୍ରାପଡ଼ାରୁ ଆସିଛି, ବହୁତ ଦୂରରୁ ଆସି 3 ଦିନ ହେଲାଣି ଏଇଠି ରହିଛି। ଖାଇବା ପିଇବା ନାହିଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଖାଲି ଖାସ୍ ଆସିଛି।
ମୁଁ ଆଜ୍ଞା ଆମର ଏଇ ପୁରୀ ଡିଷ୍ଟ୍ରିକ୍ଟ, କିନ୍ତୁ ଆସିଛି ନିରାକାରପୁରରୁ। ଯେ ଠାକୁରଙ୍କର ଏତେ ଡୋରି ଲାଗିଲା, ମୁଁ ବି ମାନେ ସ୍କୁଲ ଛାଡ଼ିକି ବି ଆସିଲି। ଯାହା ଆସିଲା ପରେ ଠାକୁରଙ୍କୁ ବରାବର ଦର୍ଶନ ଠିକରେ ହେଇପାରିଛି। ମାନେ ଭଗବାନଙ୍କର ଦର୍ଶନ ବହୁତ ଭଲ ଭାବରେ ହେଇଗଲା, ନିରୋଳା ଭାବରେ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ଭଦ୍ରକରୁ।
ଭଦ୍ରକ।
ଆଜି ଠାକୁରଙ୍କୁ ଦର୍ଶନ କଲେ?
ନା, କରିପାରୁନି।
ବୟସ୍କ ଲୋକ ଏବଂ ଠାକୁରଙ୍କୁ ଦର୍ଶନ କରନ୍ତୁ, ଆପଣ ଦର୍ଶନ କରନ୍ତୁ, ଦେଖନ୍ତୁ।
ଜୟ ଜଗନ୍ନାଥ ଭାଇ, ଅସ୍ତରରୁ ଭାଇ ଆସିଛୁ, ଅସ୍ତର କାକଟପୁର ଯୋଉ ଆମ ଅସ୍ତର। ଆଉ ମହାପ୍ରଭୁଙ୍କ ଯାତ୍ରା ବଢିଆ ତାକୁ।
ନିଶ୍ଚିତ ଭାବରେ ବହୁତ ବଢିଆ ଯାତ୍ରା ହେଇଛି ଏବଂ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ଏଇଠି ବର୍ତ୍ତମାନ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ନିଜ ପରିବାର ଜନଙ୍କୁ ଭିଡିଓ କଲରେ ମଧ୍ୟ ଠାକୁରଙ୍କୁ ଦେଖାଉଛନ୍ତି। କିନ୍ତୁ ସବୁଠୁ ଖୁସିର ମୁହୂର୍ତ୍ତ ହେଉଛି ଯେ ଯେଉଁମାନେ ବି ଏଠି ଆସୁଛନ୍ତି, ସମସ୍ତେ ମନ ଭରିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆପଣ ବୋଧେ ସେବାରେ ବି ଥିଲେ?
हम लोग तो बाहर से आते हैं, झारखंड से हैं हम, खूंटी जिला झारखंड से हैं। यहाँ हम हर साल आते हैं, करीब 15 साल से आ रहे हैं। जगन्नाथ जी पे अटूट विश्वास है। अभी कि इस युग में जगन्नाथ जी से और कोई माने प्रभु ही नहीं है।
ଜଗନ୍ନାଥଙ୍କର ଅଶେଷ କୃପାରୁ ଆଜି ମୋର ଦର୍ଶନ ସୌଭାଗ୍ୟ ହେଇଛି। ବହୁତ ବର୍ଷ ପରେ ମୁଁ ଆଜି ଆସିବାକୁ ସୌଭାଗ୍ୟ ପାଇଛି। ମୁଁ ଗୋଟେ ମେଡ଼ିକାଲ ଡିଭାଇସ୍ କମ୍ପାନୀରେ କାମ କରେ। ଲୋକମାନଙ୍କର ସେବାରେ ମୋ ଜୀବନକୁ ମୁଁ ଛାଡ଼ି ଦେଇଛି। ଫିର୍ ବି ଆଜି ବହୁତ ଦିନ ପରେ ଜଗନ୍ନାଥଙ୍କ ଦର୍ଶନ ମିଳିଛି, ମୋତେ ବହୁତ ଖୁସି ଲାଗୁଛି।
ଆଉ ଆଜି ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଇଏ ସବୁଠୁ ବଡ଼ କଥା, ପୁଣ୍ୟର କଥା। ଏବଂ ସେଇଥିପାଇଁ ତ ସମସ୍ତେ ଏତେ ଦୂରରୁ ଆସନ୍ତି। ଦୋଳବେଦୀରେ ହଉ କିମ୍ବା ରଥ ଉପରେ ହଉ କିମ୍ବା ଗୁଣ୍ଡିଚା ମନ୍ଦିରରେ ହଉ, ଥରେ ଠାକୁରଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ, ଏମିତି ଗୋଟେ ବିଶ୍ୱାସ ରହିଛି।
ନା, ଶୁଣନ୍ତୁ, ଗୋଟେ କଥା ହଉଛି ଜଗନ୍ନାଥଙ୍କର ଦୟା ନହେଲେ ଆମେ ଆସିପାରିବୁନୁ। କିନ୍ତୁ ଆମେ ଯେତେବେଳେ ଚାହୁଁଛୁ ଆସିବାକୁ, ସେତେବେଳେ ଆସିପାରୁଛୁ। ସେ କେଉଁ ପ୍ରକାର ଦୟା ରଖନ୍ତି ସେ କଥା ଆମେ କହିପାରିବୁନୁ। କାହିଁକିନା ଆମେ କହିଲୁ ପ୍ରଭୁ ଥଣ୍ଡାରେ ଯିବୁ, ପ୍ରକୃତ ଥଣ୍ଡାରେ ଆସିଲୁ। ଯେମିତି ଆସିବା କଥା ସେମିତି ହିସାବରେ ଆସିଲୁ। ଜଗନ୍ନାଥ ପ୍ରକୃତ ଯେମିତି ମହାନ, ଆମେ ସେଇ ହିସାବରେ ଆସିଲୁ। ଆଉ ଗୁଣ୍ଡିଚି ମୂଷା ଭଳି ଆମେ ଛୋଟ, ଯୋଉ ଭକ୍ତ ଗୁଣ୍ଡିଚି ଥିଲା, ସେ ଗୁଣ୍ଡିଚା ଯାତ୍ରା ଆମେ ତାଠୁ ଆହୁରି ଛୋଟ, କିନ୍ତୁ ଜଗନ୍ନାଥ ଅପାର କରୁଣା ଆମ ପାଖେ ଅଛି। ଆମେ ପୁରା ଦମ୍ଭ ଆକାରରେ କହୁଛୁ ଯେ ବଡ଼ ଠାକୁର, ତାର ସବୁ ବଡ଼, ତାର ଦମ ବଡ଼, ସବୁ ବଡ଼। ଆମେ ଉପଲବ୍ଧି କରିଛୁ। ଆମେ କଣ ଚାଲିକି ଆସିପାରିବୁନୁ? କେମିତି ଆସିଛୁ? ଉଡ଼ି ଉଡ଼ିକି ଆସିଲା ଭଳି ଆସି ଆସିଛୁ। ଏତେ ଗୋଟେ ବାଟ ଅନୁମାନ ବୋଧେ 15 କିଲୋମିଟର ଆମେ ଚାଲିକି ଆସିଛୁ, କିନ୍ତୁ 15 ମିନିଟ୍ ଲାଗୁନି।
ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ଭୋକ ଶୋଷ ମଧ୍ୟ ଭୁଲି ଯାଉଛି। ବର୍ତ୍ତମାନ ଆମେ ଆସିଛୁ ସକାଳୁ, ଏପର୍ଯ୍ୟନ୍ତ ଖାଇନାହୁଁ, କିନ୍ତୁ ଆମକୁ ଜଣା ପଡୁନାହିଁ। ସମସ୍ତେ ବର୍ତ୍ତମାନ ଆମେ 5 ଜଣ, 7 ଜଣ, 7 ଜଣ ଭାଇ ସାଙ୍ଗ ହେଇକି ଆସିଛୁ ଦେଖିବା ପାଇଁ। ବର୍ତ୍ତମାନ ମାନେ କୋଉଠି ବ୍ୟାରିଗେଟ୍ କୋଉଠି ଜାଗାରୁ ହେଇଛି, ସେଠୁ ଏତେ ପର୍ଯ୍ୟନ୍ତ ଆମେ ଚାଲି ଚାଲିକି ଆସୁଛୁ, କେମିତି ଜାଣିପାରୁନୁ। 4 ଘଣ୍ଟା ୟା ଭିତରେ ଆମେ ଚାଲିନୁ, ଆମକୁ ଜଣା ପଡୁନାହିଁ ଯେ ଆମେ ଚାଲୁଛୁ ବୋଲି। ତେଣୁ
ନିଶ୍ଚିତ ଭାବରେ ସେଇଥିପାଇଁ ତ କୁହାଯାଏ କି ନାଇଁ, ଥରେ ଯଦି ତାର ଭକ୍ତି ଲାଗିଗଲା, ଭୋକ ହବନି, ଶୋଷ ହବନି, ଅଜବ ଧରଣର ଗୋଟେ ଅନୁଭୂତି ଆସିବ। ଆଉ ସେଇଠୁ ଭଗବାନ ଏବଂ ଭକ୍ତ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହୁଏ। ଠିକ ସେଇଭଳି ଭାବରେ ଏଇଠି ଆମେ ଯେତେ ଜଣଙ୍କ ପ୍ରତିକ୍ରିୟା ନେଲୁ, ସମସ୍ତେ ବହୁତ ଖୁସି ଅଛନ୍ତି। ଯଦିଓ ରଥ ଲାଗିପାରିଲା ନାହିଁ ଗୁଣ୍ଡିଚା ମନ୍ଦିରରେ, ନନ୍ଦିଘୋଷ ଏବଂ ଦର୍ପଦଳନ ମଝିରେ ରହିଗଲେ, ତଥାପି ଯେତେ ଶ୍ରଦ୍ଧାଳୁ ଆସିଛନ୍ତି, ଭକ୍ତ ଆସିଛନ୍ତି, ସମସ୍ତେ ଖୁସି ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।